ସିସିଟିଭି ଖୋଲିଲା ସାର୍ଙ୍କ କାରନାମା। ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ହେଡ୍ ସାର୍ଙ୍କ ଏକ ଭିଡିଓ, ଯାହା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ଟିକେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଭଲ କରି ଦେଖାଯାଉନି ସତ, ହେଲେ ଜାଣି ହେଉଛି କ'ଣ କରୁଛନ୍ତି ସାର୍। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ଶହୀଦ ମେମୋରିଆଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରର ଦୃଶ୍ୟ। ସିସିଟିଭି ଭିଜୁଆଲରେ ଦେଖିବାକୁ ମିଳିଛି କି ଏହି ସ୍କୁଲର ପ୍ରଧାନ ଶିକ୍ଷକ ନିଜ ସ୍ତ୍ରୀଙ୍କୁ ସେହି ସ୍ଥାନରେ ଠିଆ କରାଇ ବିଦ୍ୟାଳୟ ମୁଖ୍ୟ ଫାଟକ ନିକଟରେ ଏକ ଗାତ ଖୋଳିଲେ। ସେହି ଗାତରେ ସାଥିରେ ଆଣିଥିବା ଲେମ୍ବୁ, ଗୁଆ, ପଇସା ଓ ଫୁଲ ପୋତି ଦେଉଛନ୍ତି। ଆପଣ ଭାବୁଥିବେ ଏ ସବୁ ଜିନିଷ କାହିଁକି ମାଟି ଖୋଳି ପୋତୁଛନ୍ତି, ଯାହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କୁଆଡ଼େ ପ୍ରଧାନ ଶିକ୍ଷକ ଭୋଳାନାଥ ବାରିକ ବିଦ୍ୟାଳୟ ପରିସରରେ ଗୁଣିଗାରେଡି କରିବା ପାଇଁ ଏଭଳି କରିଛନ୍ତି। ଏନେଇ ବଡ଼ ଅଭିଯୋଗ ଆସିଛି। ହେଡ୍ସାର୍ଙ୍କ ଏ କାରନାମା ଦେଖି ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଭୟଭୀତ ହୋଇପଡ଼ିଛନ୍ତି। ଏହି ଘଟଣାକୁ 8 ଦିନ ବିତି ଯାଇଥିଲେ ବି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଆଉ ଚର୍ଚ୍ଚା ବି ଜୋର ଧରିଛି। ଘଟଣାକୁ ନେଇ ଯେତେବେଳେ ପ୍ରଧାନ ଶିକ୍ଷକ ଭୋଳାନାଥ ବାରିକଙ୍କୁ ପଚରାଯାଇଥିଲା, ସେ କ୍ୟାମେରା ସାମ୍ନାରେ କହିନଥିଲେ ମଧ୍ୟ ବାହାରେ କହିଛନ୍ତି ଯେ ମୁଁ ଏଠାରୁ ବଦଳି ହେବାକୁ ଚାହୁଁଛି, ସେଥିପାଇଁ ୟୁଟ୍ୟୁବ ଦେଖି ଏଭଳି କରିଛି। ନିଜେ ପ୍ରଧାନ ଶିକ୍ଷକ ଓ ତାଙ୍କ ସ୍ତ୍ରୀ ଆସି ସ୍କୁଲର ମୁଖ୍ୟ ଫାଟକ ନିକଟରେ ଏକ ଗାତ ଖୋଳି ସାଥିରେ ଲେମ୍ବୁ, ଗୁଆ, ପଇସା ଓ ଫୁଲ ଆଦି ପୋତି ଦେଇଥିଲେ। ଅବଶ୍ୟ ଏହି ଘଟଣାକୁ କୌଣସି କର୍ମଚାରୀ ଦେଖିନଥିଲେ କି ଜାଣିନଥିଲେ। ତେବେ ଏହାକୁ ନେଇ ଘଟିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ସେ ସବୁ ଜିନିଷ ପୋତା ଯାଇଥିବା ସ୍ଥାନରେ ସ୍କୁଲର ଡାଟା ଏଣ୍ଟ୍ରି ଅପରେଟର ନିତ୍ୟାନନ୍ଦ ବିଶ୍ୱାଳ ପରିସ୍ରା କରିଦେଇଥିଲେ। ପରଦିନ ସେ ବିଦ୍ୟାଳୟକୁ ଆସୁଥିବା ସମୟରେ ମୁଖ୍ୟ ଫାଟକ ନିକଟ ରାସ୍ତା ଉପରେ ହଠାତ୍ ତଳେ ପଡ଼ିଯାଇ ଚିତ୍କାର କଲେ। ଏପରିକି ସେ ପାଗଳଙ୍କ ଭଳି ଇଆଡୁ ସିଆଡୁ ଗପିବାକୁ ଲାଗିଲେ। ଘଟଣାସ୍ଥଳରେ ସାଥୀ କର୍ମଚାରୀ ପହଞ୍ଚି ନିତ୍ୟାନନ୍ଦଙ୍କୁ ପାଣି ଛାଟିଥିଲେ। ତାପରେ ଯାଇ ସେ ସୁସ୍ଥ ଅନୁଭବ କରିଥିଲେ। ପରେ ବିଦ୍ୟାଳୟ କର୍ମଚାରୀଙ୍କ ସନ୍ଦେହ ହେବାରୁ ସିସିଟିଭି କ୍ୟାମେରା ଦେଖିବା ପରେ ସମସ୍ତ ଘଟଣା ଜଣାପଡ଼ିଥିଲା। ତେଣୁ ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ ପଚରାଯାଇଥିଲା। ଏନେଇ ହେଡ୍ସାର୍ କହିଛନ୍ତି କି ଆମ ମଧ୍ୟରେ ସମାଧାନ ହୋଇଯାଇଛି, ଏଭଳି ଆଉ କେବେ ହେବ ନାହିଁ।
ସେ ତ ଛାଟିପିଟି ହେଉଥିଲି ମୁଁ ଅବଶ୍ୟ ସେଇଟା ତ ଜାଣିନାହିଁ କ'ଣ ହେଉଥିଲି ଆଉ, କିନ୍ତୁ ଅନ୍ୟ ଷ୍ଟାଫ୍ ମାନେ କ'ଣ ଭିଡ଼ିଓ ଫିଡ଼ିଓ କରିକି ରଖିଥିଲେ। ମୁଁ ବହୁତ ଇଏ। ସେ କ'ଣ ସେଇଠି ସାର୍ ପୋତିଥିଲେ, ସେଇଟା ଯେଉଁ ମୁଁ ସେଇଠି ପରିସ୍ରା କରିଦେଇଥିଲି, ତ ସେଇଟା ମୁଁ ତା ପରଦିନ ସେଇ ଜାଗାରେ ଛୁଟି ବି ଥିଲି, ଛୁଟିରେ ବି ଥିଲି, ସେଇ ଜାଗାରେ ଆସିକି ପଡ଼ିଗଲି ଆଉ ଜାଣିପାରିଲିନି କିଛି।
କ'ଣ ପୋତିଥିଲେ?
କ'ଣ ଲେମ୍ବୁ, ଗୋଟା ଗୁଆ ଏସବୁ କ'ଣ ପୋତିଥିଲେ।
କ'ଣ ପାଇଁ ପୋତିଥିଲେ?
ମୁଁ ସେଇଟା ଜାଣିନି କ'ଣ ପାଇଁ ପୋତିଥିଲି। ମୁଁ କ'ଣ ଭାବିବି, ଯିଏ କରିବ ଲୋକ ସେ ତାଙ୍କର ଜାଣିଥିବେ କ'ଣ କରିଥିବେ, କିନ୍ତୁ ମୁଁ ତ ପଡ଼ିଗଲି। ନାଇଁ, ସେଇଟା ତ ମୁଁ କହିପାରିବିନି, ସେଇଟା ମୋ ଉପରେ ତ। ମୁଁ ଛୁଟିରେ ଥିଲି ସେଦିନ, ଛୁଟିରେ ଥିଲି। ମୁଁ ହଠାତ୍ ମୋ ମିସେସ୍ଙ୍କୁ ଛାଡ଼ିବାକୁ ଯାଇଥିଲି, ମୋତେ ସଡ଼ନ୍ ଏ କଲେଜକୁ ମାନେ ଘୋଷାରି ଆଣିଲେ, ଆଣି ସେଇ ଜାଗାରେ ଯେଉଁଠି ପରିସ୍ରା କରିଥିଲି, ଯେଉଁ ଜାଗାରେ ସେ ପୋତିଥିଲେ, ସେଇ ଜାଗାରେ ମୁଁ ପଡ଼ିଗଲି।
ଅଧ୍ୟାପକ ଅଛି ପରା, ଆପଣ ଜାଣୁଛନ୍ତି ଆମେ କଥା ହେଉଛୁ, ପୁଣି ପଚାରୁଛନ୍ତି କ'ଣ ଅଛନ୍ତି। ହଁ, ଏଇଟା ଭୁଲ କଥା। ତେଣୁ ଇଏ ପୁରୀ ଆମର ତର୍ଜମା ହେଇଛି, ଷ୍ଟାଫ୍ ମିଟିଂ ହେଇଛି, କଥା ଆମେ ହେଇଛୁ, ସେ ଚାପ୍ଟର ଓଭର ହେଇଯାଇଛି। ତେଣୁ ଆଉ କିଛି ମୋର କହିବାର ନାହିଁ। କ'ଣ ଚାପ୍ଟର ସେଇ ପରା ପୁତିବା କଥା ଯେଉଁ ପଚାରୁଛନ୍ତି ଆପଣ, ସେଇ କଥାରେ ପରା ଆଲୋଚନା ହେଇଛି। ଆଲୋଚନା ହେଇକି ସେଇଟା ତାର ତଥ୍ୟ କିଛି ସିଦ୍ଧାନ୍ତ ହେଇନାହିଁ।
ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ନା, କିଏ କ'ଣ ଅଭିଯୋଗ କରିବ ମୁଁ ଆଉ କେମିତି ଜାଣିବି? ଭିତ୍ତିହୀନ ଅଭିଯୋଗ।
କଲେଜରେ ଏତେ ଗୁଡ଼େ ଷ୍ଟାଫ୍, କାହା ନାଁରେ ଅଭିଯୋଗ ନ କରି ଆପଣଙ୍କ ନାଁରେ କ'ଣ ପାଇଁ ଅଭିଯୋଗ କଲେ?
ସେ କଥା ମୁଁ ଆଉ କେମିତି ଜାଣିବି?
କାହିଁ ଆପଣ କ'ଣ ପାଇଁ ପୁତୁଥିଲେ?
ନାଇଁ, ପୁତା ତ ହେଇନି, ମୁଁ ମନା କରୁଛି, ପୁଣି ଆପଣ ବାରମ୍ବାର ପଚାରୁଛନ୍ତି।
ନିଜେ କହିଲେ ମୁଁ ପୁତୁଛି, ଏବେ କହୁଛନ୍ତି ଯେ।
ଆରେ ସେଠି ଦେଖା ହେଲା, ଖୋଳୁଥିଲି, ଖୋଳିଲି, ମୋର ରଖିଦେଲି, ଏଇ ତ କଥା।
କ'ଣ ଖୋଲୁଥିଲେ?
ଆରେ ସେଠି ମୋର ଦେଖା ହେଲା ଯେତେବେଳେ କ'ଣଟା ଏଠି ଲେମ୍ବୁଟା ପରିଚୟ କରିଛି, ମୁଁ ଦେଖିନେଲି, ଆଉ ତାର ପଡ଼ିଛି, ମୁଁ ଛାଡ଼ିଦେଇ ପଳେଇ ଆଇଲି ଆଉ କ'ଣ। ହଁ।
ଖାଲି ଲେମ୍ବୁ ନା?
ନା, ମୁଁ ଆଉ କିଛି ଦେଖିନି ଗଲି ପରେ କ'ଣ ଟିକେ ପାଇଥିବ, କ'ଣ କରୁଥିବ।
ତେବେ ପ୍ରଧାନ ଶିକ୍ଷକ ହୋଇ ଭୋଳାନାଥ ସାର୍ ଯେଉଁଭଳି କାମ କରିଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ। ତାଙ୍କ ସହ ଅନ୍ୟମାନେ ବି ଜାଣି ରଖନ୍ତୁ କି ଗୁଣିଗାରେଡ଼ି ଏକ ଅନ୍ଧବିଶ୍ୱାସ, ନହେଲେ ପ୍ରଧାନ ଶିକ୍ଷକ ବଦଳି ବଦଳରେ ଏଭଳି ହୀନସ୍ତା ହୋଇନଥାନ୍ତେ।
ଭଦ୍ରକ ବାସୁଦେବପୁର ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।